ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତାହେଲେ ଆଜି 9ଟା ହେଇଗଲାଣି। ମୁଁ ଗାଧେଇ ଗୁଧା ସାରିଲିଣି, ସବୁ କାମ ସାରିଦେଇଛି, ଘର ଝାଡ଼ୁ ପୋଛା ସାରିଦେଇଛି, ବେଡ଼୍ ଫେଡ଼୍ ବି ସଜେଇ ଦେଇଛି। ଏବେ ଝିଅ ସେପଟେ ବାହାରେ ବସିଛି, ପୁଅ ତାର ପଢ଼ିବାକୁ ଗଲା। ପଠେଇଲି ତାକୁ, ଯା ଟିକେ ପଢ଼ିଦେବୁ କହିଲି, ସିଏ ଗଲା ପଢ଼ିବାକୁ। ତାପରେ ମୁଁ ଏବେ ଏଇଠି ବସିଛି। ଆଉ ଇଏ ରୋଷେଇ ଘରେ କ'ଣ କରୁଛନ୍ତି କେଜାଣି। କ'ଣ କରୁଥିଲ? ଚା ଛାଣୁଥିଲେ ବୋଧେ। ବନେଇ ସାରିଲଣି? ଚା ତ ବନେଇବିନି, ସେଥିରେ କାଢ଼ା ପକେଇଦେବେ। ମୁଁ ବନେଇଲେ କାଢ଼ା ବନେଇଦେବେ, ମୁଁ ବନେଇଲେ କହିବେ ନାଇଁ ନାଇଁ ନାଇଁ, ମୁଁ ଟିକେ ଟେଷ୍ଟି ବାଲା ଚା ବନାଏ। ଇଏ ଯେ ସେଥିରେ ତୁଳସୀ ପତ୍ର, ଅଦା, ତେଜପତ୍ର, ଆଉ କ'ଣ ଦିଅ, ଏସବୁ ଦେଇକିରି ପୁରା କଡ଼କ ଚା ବନେଇ ଦିଅନ୍ତି। ବୋଲେ ମୋତେ ଭଲ ଲାଗେନି, ବାଧ୍ୟ ପିଏ। ଏଇ କରୋନା ଆସିଲା ଦିନଠୁ ସେ ସେମିତି ହିଁ କରୁଛନ୍ତି, ସବୁଦିନ ତୁଳସୀ ପତ୍ର ପକେଇ ଦେଇକି କାଢ଼ା ଭଳିଆ ଚା ଦେଇ ଦେଉଛନ୍। ତଥାପି ତ ମୋର ଥଣ୍ଡା ହେଇଯାଉଛି। ଆଉ ଚାଲନ୍ତୁ ଦେଖିବା ତାହେଲେ। ଏଇଟା ଆମର ଚା ବସିଛି, ପୁରା କଡ଼କ ବାଲା ଚା ନା? ତୁ କ'ଣ କରୁଛୁ? ସେ ବୁଲୁଛି। ଆଉ କ'ଣ ହବ କେଜାଣି, ଦେଖୁ କ'ଣ କରିବି ଯେ। ଆଜି ପୁଣି ପାଇକି ଆସିଲେ ଇଏ। ଏଇଟା ବିତାଳୁର ଇଏଟା। ଆଉ ପଣସ ଆଣିଛନ୍ତି, ପୁଣି ଛତୁ ଆଣିଛନ୍ତି, ଦେଶୀ ପୋଟଳ, କଲରା, ପାଳଙ୍ଗ ଶାଗ, ଧନିଆ ପତ୍ର, ଏଇସବୁ ନେଇକି ଆସିଛନ୍ତି।
ପୋଟଳ,
ଆଉ କାଲି ରାତିରେ ସବୁ ରାସନ ଅଣା ହେଇଥିଲା। ରାସନ ଜିନିଷ ଏଥିରେ ଅଛି, ସେଇଥିରେ ଅଛି, ମୁଁ ଆଉ ବାହାର କରିନି। ଛତୁଆ ଆଜି ବନେଇବା କଥା, ଛତୁଆ ବନେଇବି ହେଲେ ମୁଁ ରେସିପି ଦେବି ଛତୁଆର।
ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣ ଭଲ ଅଛନ୍ତି?
ଦେଖନ୍ତୁ ଚା।
ପିଉଛ ନା ଆଉ?
ସେ ଚା ପିଉଛନ୍। ମୋର ଚା ଏଇଠି ଅଛି, କଳା କଳା ଚା। ଆଉ ମୋ ପେଚକି ଏଇଠି ବସିଛି। ହଉ, ଦେଖନ୍ତୁ, ଏଇଟା ଭାଜି ଦେଉଛି କାଜୁ, ପିସ୍ତା, ବାଦାମ ଭାଜି ଦେଉଛି ଏବେ। ବାଦାମ ଦେବା ତାପରେ। ଏଇଟା ଅଟାଟାକୁ ଭାଜି ଦେଉଛି, ଗହମ ଅଟା ଘରେ ପେଶା ହେଇଥିଲା, ନହେଲେ ଗହମରେ ଗୁଣ୍ଡ କଲେ ବି ହେବ। ଘିଅ ଟିକେ ଦେଇଦେବେ। ଘିଅ ଗରମ ହେଲା ପରେ ଗହମ ଗୁଣ୍ଡ କି ଅଟା ଯଦି ରଖିଥିବେ ଘରେ ପେଶା ଗହମ, ତାକୁ ଦେଇଦେବେ, ଭାଜିଦେବେ। ଟିକେ ବାସ୍ନା ହେଲା ଓହ୍ଲେଇଦେବେ। ଦେଖନ୍ତୁ, ଏଇଠି ବାହାର କରାହେଇଛି କାଜୁ, ପିସ୍ତା, ଆଉ ଏଇଟା ହେଲା ବୁଟର ଗୁଣ୍ଡ, ନାଲି ବୁଟ ଯେଉଁ ତାର ଗୁଣ୍ଡ, ଆଉ ଏଇଟା ବାଦାମ। ଏଇଠି ମୁଢ଼ି ବାହାର ହେଇଛି। ତାପରେ ଇଏ ଦିଆହେବ ଚୁଡ଼ା ଭଜା, ଖୁର୍ମ ଏଟା ଦିଆହେବ, ଆଉ ବିସ୍କୁଟ, ଚିନି। ଏଇଟା ଗହମ ଗୁଣ୍ଡ। ଆଉ ଏଇଟା ଦେଖନ୍ତୁ, ବିସ୍କୁଟ ଦେଇ ଦିଆହେଲା, ଆଉ ଏପଟେ ଚିନି, ଏସବୁ ମିଶେଇକି କରିବା ଛତୁଆ। ବିସ୍କୁଟ ଗୋଟେ ପ୍ୟାକେଟ୍ ଦେଇକି ଏଇଥିରେ ଗୋଳେଇ ଦିଆହେଲା। ତାପରେ ଏବେ ଏଥିରେ ଏଇଟା ନିଆହେଇଛି। ତାପରେ ଟିକେ ଗହମ ଗୁଣ୍ଡ ଦେବି, ଏଇଟା ବୁଟ ଗୁଣ୍ଡରୁ ଏତିକି ଦେବି, ବାଦାମ ବି ଟିକେ ଦେବା, କାଜୁ 3ଟା ଆଉ ପିସ୍ତା 3ଟା ପାଖାପାଖି ଦେବା। ଚିନି ଟିକେ ଦେବା। ଏତିକି ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା, ଏଇଟା ଭଲକି ଗୁଣ୍ଡ ହେଇଗଲା ପୁରା। ଏମିତି ସବୁ ଗ୍ରାଇଣ୍ଡିଙ୍ଗ କରିଦେବା ମିଶେଇକି। ମୋ ଛତୁଆ ବନେଇକି ରେଡ଼ି ହେଇଗଲା, ସବୁତକ ବନେଇଦେଲି।
କ'ଣ କରୁଛ ଏତେବେଳେ ଯାଏ?
ପୋଟଳ କଟା ହେଉଛି।
ଆଜି ଏପର୍ଯ୍ୟନ୍ତ ଚା ମିଳିନି ଯେ।
ଆଜି ମିଳିବନି କି?
ନାଇଁ, ଚା ବସା ହେଇଛି। ଆଜି ଘର କାମ ହେଉଥିଲା, ସେଥିପାଇଁ ଡେରି ହେଇଯାଇଛି। ଆଜି ଘରେ ଟିକେ ସଫାସୁତୁରା ଚାଲୁଥିଲା।
ହଉ, ଦେଖ ଦେଖ ଦେଖ, ଟିକେ ଜଲ୍ଦି ଟିକେ ଛାତ ଉପରୁ ଆସିବ। ଆଜି ଛାତ ଉପରକୁ ଯିଆ ହେଇନି।
ହଉ, ମୁଁ କରିଦେଉଛି ତାହେଲେ। ଆମେ ଛାତ ଉପରକୁ ଚା ଧରିକି ପଳେଇ ଆସିଲୁ। ଏବେ ଅନ୍ଧାର ହେଇଛି, ଦେଖାଯାଉନି। ଏବେ ଫ୍ଲାସ୍ ଲାଇଟ୍ ଦେଇକି କରୁଛନ୍ ଭିଡ଼ିଓ। ତାଙ୍କର ବି ଚା ଏଇଠି ଅଛି। ଅନ୍ଧାରୁଆ ଅନ୍ଧାରୁଆ ଦେଖାଯାଉଛି କି ନାହିଁ କେଜାଣି, ଦେଖାଯାଉଥିବ ବୋଧେ ଟିକେ ଟିକେ।
ଭାବିଲି ଗରମ ହେଲା ଯେ ପୁଣି ହେଇଗଲା।
ଅନ୍ଧାର ଅନ୍ଧାର। ସେ ଆଜି ତାଙ୍କ ହାତ ପୋଡ଼ି ଯାଇଛି। କ'ଣ ପାଇଁ ପଡ଼ିଲା? ଡ୍ରିଲିଂ ମେସିନ୍ଟାକୁ ଧରିଦେଲେ, ଗରମ ଥିଲା, ପୋଡ଼ିଗଲା। ଚାଟା ଧରିଦେଲାକୁ ଗରମ ଗରମ ଲାଗୁଛି କହୁଛନ୍। ହଉ, ତାହେଲେ ଆମେ ଚା ପିଇଦେଉ। ମୁଁ ଦେଖେଇବି ଆମ କଲୋନୀଟା। ଦେଖବା ଏବେ କଲୋନୀର ଭ୍ୟୁ। ଲାଇଟ୍ ଜଳୁଛି ତଳେ, ଆଉ ନାହାନ୍ତି, ସବୁ କୁଆଡ଼େ କୁଆଡ଼େ। ଏବେ ଦେଖୁନ୍, ଅନ୍ଧାର ଟିକେ ଝାପସିଆ ଝାପସିଆ ଆସୁଛି। କାହିଁ କ୍ଲିଅର ଆସୁନି କେଜାଣି। ଅନ୍ଧାରୁଆ ଅନ୍ଧାରୁଆ ଦେଖାଯାଉଛି। ଛତୁଆ କେମିତି କରାହୁଏ ଆଜି କହିଦେଲି, ଦେଖିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଗରୁ, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ କରିସାରିଲେଣି ସେ କରିବେନି। ଲାଇକ୍, ସେୟାର, କମେଣ୍ଟ କରିଦେବେ। ଏବେ ସନ୍ଧ୍ୟା ହେଇଗଲାଣି, 7:30, 8:30 ହେଇଯିବଣି, 8:30 ହେଇଯିବଣି। ଆଜିର ଭିଡ଼ିଓଟି ତାହେଲେ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ହଉ, ତାହେଲେ ରହୁଛି, ନମସ୍କାର।